ଯାଉଥିଲା, ହଠାତ୍ ତା ମୁଣ୍ଡ ବୁଲେଇ ପକେଇଲା, ସେ ତଳେ ପଡ଼ିଗଲା। ତା ଚେତା ଫେରୁନି ଭାଉଜ, ଯେତେ ଚେଷ୍ଟା କଲେ
ତମେ ମିଛ କହୁଛ ନା? ସେ ତ ସାଙ୍ଗେ ସାଙ୍ଗେ ଗଲେ।
ଏଇ ସାଙ୍ଗେ ସାଙ୍ଗେ ଭାଉଜ, ମୁଁ ଘର ଦୁଆର ମୋର ଶୋଇ ଦେଇକି ଆଇଛି। ଶୀଘ୍ର ଆସ, ଶୀଘ୍ର।
ଜଳିଲା ଜାଗର ରାତିର ନିଆଁଟା ହୁତୁ ହୁତୁ ହେଇ ଜଳିଲା।
ଆଉ ସେପଟରେ ଶଳା ରାଜା ବେହେରାଟା ମନ୍ଦିର ଭିତରେ ପଶି ଜାଗର ରାତିର ମୁଆଁ ଦୀପଟା ଦେଖୁଛି।
ଆମ ମାଧିଆଟା ଖେଳଟାକୁ ପୁରା ଜମେଇ ଗୋଟେ ଆମ ରାଜା ବେହେରାଟା ପୁରା ଖେଳଟାକୁ ପୁରା ଜମେଇ ଦେଇ
ପୁରା ଆଉଟ କରିଦେଇଛି।
କବାଟଟା କାହିଁକି ବନ୍ଦ କଲ? କବାଟ ଖୋଲ।
ହୋହାଲା କରିବୁ ତ ତତେ ଦିଗଡ଼ କରିଦେବି।
ମୁଁ ତମକୁ ନିଜ ଦିଅର ବୋଲି ଭାବିଥିଲି, ହେଲେ ତମେ ଛି ଛି ଛି, ତମର ଏ କଦର୍ଯ୍ୟ ବ୍ୟବହାର ଦେଖି ତମ ମୁହଁକୁ ଛେପ ପକାଇବାକୁ ଇଚ୍ଛା ହଉଛି। ଏଇ ଭଲରେ କହୁଛି, ମୋ ବାଟ ଛାଡ଼, ମୁଁ ଯିବି।
ତମକୁ କିଏ ମନା କଲା କି ଯିବାକୁ? ତମେ ଯାଅ। ପଞ୍ଚବଟୀରେ ଦେବ ଲକ୍ଷ୍ମଣ ସୀତାଙ୍କୁ ବାଡ଼ ହେଇ ଜଗିଥିଲେ। ଏ କଳି ଯୁଗରେ ଏ ଦିଅର ଭାଉଜକୁ ବାଡ଼ ହେଇ ଜଗିବ, ଫସଲ ହେଇ ଖାଇବ। ରାଜା ଭାଇର ଗାଡ଼ିର ଷ୍ଟେରିଂଟା ଯେତେବେଳେ ଆଜି ମୋ ହାତରେ ପଡ଼ିଛି, ମୁଁ ଆଜି ଟ୍ରାଏଲ କରିବି ନା।
ଏଇ, ତୁମ ସେମିତି କରନା କହିଦେଲି, ଆଗକୁ ଆସିବନି।
ଆ ଆ
ନାଇଁ।
ହ୍ୟାଲୋ, ଆ
ଇଜ୍ଜତ ନବୁ, ମୋ ଭାଇ ପରେ ଇଜ୍ଜତ ନବୁ? ଅବା ନେଲୁ
ରାଜା ଭାଇ।
ମୋর ସାମ୍ନାଟା ଇଜ୍ଜତ ନା। ଦେଖିବି ଦେଖିବି, ସମର୍ଥ ହେଇଛୁ, ଆଣିକି ତତେ ଦି ଗୋଡ଼ କରିଦେବେ।
ଆବେ ହେ ମାଧିଆ, ତୋର ଏ ଗୁଆ ଖିଆ ବିତି ଗଲାନି? ଆବେ ସେ ତୋର ବଡ଼ ଭାଉଜ, ମା ସମାନେ, ତାକୁ ପାପ ନଜରରେ ଦେଖିବାକୁ ତୋର ସାହସ ହେଲା କେମିତି ବେ?
ଆବେ ଚୁପ୍ କର। ମୁଁ ତା ଘରକୁ ଯାଇନଥିଲି, ସେ ମୋ ଘରକୁ ଆସିଥିଲା। ସେ ତା ଛାତିରୁ ଲୁଗା କାଢ଼ି ମତେ ଜାବୁଡ଼ି ଧରିଲା। ତୋର ଏଠି ଭୁଲ କଣ?
ମିଛ କଥା, ମତେ ବିଶ୍ୱାସ କର, ସେ ଯାହା କହୁଛି ସବୁ ମିଛ କହୁଛି।
ବିଶ୍ୱାସ କର ମତେ, ମୁଁ ସତ କହୁଛି।
ମିଛ କହୁଛି, ମିଛ କହୁଛି, ସିଏ ମିଛ କହୁଛି, ମିଛ କହୁଛି।
ଏ ରାଜା ଭାଇ, ଆରେ ତତେ ମୋର ଆଣ। ଆରେ ତୁ କଣ ପାଗଳ ହେଇଯାଇଛୁ?
ହଁ, ମୁଁ ପାଗଳ ହେଇଯାଇଛି। ଏ ବସ୍ତି ବାଲା, ଏ ମାଇକିନିଆ ସମସ୍ତେ ରାଜାଟାକୁ ପାଗଳ କରିଦେଇଛ, ସମସ୍ତେ ପାଗଳ କରି। ହଁ, କଣ ଭଦର ଲୋକି ଦେଖାଉଛୁ? କଣ ବୁଝିବୁ? କଣଟା ତ ବୁଝିବୁ? ପଚାର ତାକୁ, ସେ ମୋ ଏରୁଟି ବନ୍ଧ ଦେଇ ଆସିଥିଲା। ମୁଁ କହିବି ଏଇଟା ଗୋଟେ ଅଲକ୍ଷଣୀ, ଏଇଟା ଗୋଟେ ବେଶ୍ୟା, ଆଉ ଏଇଟା ଗୋଟେ ନଷ୍ଟ ଚରିତ୍ର। ଆଜି ମୁଁ ତଣ୍ଟି ଚିପି ମାରିଦେବି।
ନାଇଁ ରାଜା ଭାଇ, ନାଇଁ।
ମାରିଦିଅ ମତେ, ମାରିଦିଅ। କାହିଁକି ନା ମୁଁ ଗୋଟାଏ ବେଶ୍ୟା, ମୁଁ ଗୋଟାଏ ବିଟପୀ, ମୁଁ ଗୋଟାଏ କଳଙ୍କିନୀ। ଏମିତି ଜୀବନ ନେଇ ବଞ୍ଚିବା ଅପେକ୍ଷା ମରିଯିବା 100 ଗୁଣରେ ଭଲ, 100 ଗୁଣରେ ଭଲ।
ନାଇଁ ଭାଉଜ, ନାଇଁ।
ଆରେ ଏକଥା ଶୁଣିଲେ ସୂର୍ଯ୍ୟ ଚନ୍ଦ୍ର ଲୁଚିଯିବେ, ଆକାଶଟା ଛିଡ଼ି ପଡ଼ିବ, ଏ ପୃଥିବୀଟା ଖଣ୍ଡ ଖଣ୍ଡ ହେଇଯିବ, ପ୍ରଳୟ ମାଡ଼ି ଆସିବ, ମହାପ୍ରଳୟ। ଏମିତି ଗୋଟେ ନିର୍ଲଜ କଥା ଶୁଣିବା ଆଗରୁ ମରିଯିବା ଭଲ। ମାରିଦିଅ ମତେ। ଏଇ ବାହାଘର ବେଳେ ତମେ ପରା କହୁଥିଲ, ହ୍ୟାଲୋ ଏ ରାଣୀ, ମୁଁ ପରା ଗରିବଟାଏ, ସ୍ନେହ ମମତା ଭଲ ପାଇବା ଛଡ଼ା ମୋ ପାଖରେ ଆଉ କିଛି ନାହିଁ। ଏଇ ଝୋଟି ଦିଆ ଝାଟି ମାଟି ଘର ହଉଛି ଆମ ପାଇଁ ଶ୍ରୀମନ୍ଦିର। ତୋ ହାତର ଦୀପଟ ଶଙ୍ଖା, ତୋ ମଥାର ଟୋପାଏ ସିନ୍ଦୁର ଆମ ସାତ ଜନ୍ମର ପବିତ୍ର ବନ୍ଧନ। ଜୀବନରେ ଆମେ କେହି କାହାକୁ ଭୁଲି ଯିବାନି। ହେଲେ ଆଜି ତୁମେ ସମସ୍ତଙ୍କ ସାମ୍ନାରେ ମତେ ବେଶ୍ୟା ସଜେଇ ଦେଲ। ରାମାୟଣର ସେଇ ଧୋବା ଧୋବଣୀଙ୍କ କଳିଟା ଆଜି ସତ ହେଇଗଲା। ଏ ସତୀ ସୀତା ଆଜି ଅସତୀ ହେଇଗଲା।
ମିଛ କହୁଛୁ, ମିଛ। ଆଜି ତୁ ଧରା ପଡ଼ି ଯାଇଛୁ ବୋଲି ସତୀ ଅସତୀ କହୁଛୁ। ଏ ତୋ ଛାତିରେ ହାତ ରଖି କହିବୁ, ଏ ବସ୍ତିରେ ଟୋକାଙ୍କ ସହିତ ତୋର ସମ୍ପର୍କ ନାହିଁ। ଏ ରାଜା ଭାଇର ଦିଟା ପିଲା ତୋର,
ନାଇଁ।
କହିପାରିବୁ ନା ମୁଁ କହିବି?
ମାଧିଆ,
ଏ ପିଲା ତୋ ଔରସରୁ ଜନ୍ମ ନୁହଁ।
ସେଦିନ ପଞ୍ଚବଟୀରେ ସୀତା ହରଣ ପରେ ରାମଚନ୍ଦ୍ର କେତେ ଖୋଜିଥିଲେ, କେତେ କାନ୍ଦିଥିଲେ। ସେଦିନ ସୀତା ମା ଅସତୀ ହେଇଯାଇଥିଲେ। ଆଉ ଆଜି ଏ ରାମଚନ୍ଦ୍ରର ସୀତାଟା ଅସତୀ ହେଇଯାଇଛି। ଏ ରାଜା ବେହେରା ପାଇଁ ତା ରାଣୀଟା ମରିଯାଇଛି,
ନାଇଁ।
ମରିଯାଇଛି ମୋ ରାଣୀ।
ହେ ରାଜା ଭାଇ,
ଆଉ ମୋ ରାଣୀକୁ ଯିଏ ଅସତୀ ସଜେଇଛି, ସେ ହାରାମଜାଦାକୁ ମୁଁ ଜମା ଛାଡ଼ିବି। ଏଇ ଶଳା ଯାକୁ ମୁଁ ବିଲେଇ ଭାବିଥିଲି, ସିଏ ଆଜି ମହାବଳ ବାଘ ସାଜିଛି। ଛାଡ଼ିବିନି ରେ ହାରାମେ, ତତେ ମୁଁ ଆଜି